ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ତମ ହସଟା ବହୁତ ସୁଇଟ୍।
Thank you.
ତମେ ଆସିକି ଯେଉଁ ହସିଦେଲ, ଆମର ଏକ୍ସପେକ୍ଟେସନ୍ ଆଉ ଟିକେ ବଢ଼ିଗଲା, 10% ଆହୁରି ପ୍ଲସ୍ ହେଇଗଲା।
Thank you ma'am.
Prepare ହେଇକି ଆସିଛ?
ଆଜ୍ଞା।
ନର୍ଭସ୍ ନାହିଁ? ଦେଖିବା।
ଆଜ୍ଞା।
ଚାଲ।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ସ୍ୱାଗତିକା।
ଆଜ୍ଞା ସାର୍।
ଘର ହେଉଛି କେନ୍ଦ୍ରାପଡ଼ା?
ଆଜ୍ଞା ସାର୍।
ଆଚ୍ଛା, କିଏ କିଏ ଅଛନ୍ତି ଘରେ?
ବାପା, ମା, ଭାଇ ଭଉଣୀ, ଆମେ 6 ଭାଇ ଭଉଣୀ।
6 ଭାଇ ଭଉଣୀ?
ଆଜ୍ଞା।
ଆଉ ତମେ କେତେ ନମ୍ବର?
ମୁଁ ଥାର୍ଡ଼।
ତଳ ପଟୁ ନା ଉପର ପଟୁ?
ଉପର ପଟୁ।
ଆଚ୍ଛା, କେତେ ବର୍ଷ ହେଲା ଡାନ୍ସ ଶିଖୁଛ? କ'ଣ ଡାନ୍ସରେ କ'ଣ କରିଛ?
8 ବର୍ଷ ହେଲାଣି ଶିଖୁଛି ସାର୍।
8 ବର୍ଷ ହେଲା ଶିଖୁଛ?
ଆଜ୍ଞା।
ଘରେ ଡାନ୍ସର ମାହୋଲ ଅଛି?
ଡ୍ୟାନ୍ସର ମାହୋଲ ଥିଲା, କିନ୍ତୁ ଆଉ ଭଉଣୀମାନେ ଆଉ ଶିଖୁନାହାନ୍ତି, ତ ମ୍ୟାରେଜ୍ କରିସାରିଲେଣି। ତ ମାନେ ବୋଉ ଯିଏ, ମାନେ ମୋ ମା, ସିଏ ଗୀତ ଗାଆନ୍ତି, ଆଉ ଗାଉନି।
ତମେ ଏଠି କ'ଣ କରୁଛ? କେଉଁଠି ରହୁଛ?
ମୁଁ ଏଇଠି ପିଜି କରୁଥିଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ। ଏବେ ଆଜ୍ଞା ସାର୍।
ଆଚ୍ଛା, ମାନେ ଓଡ଼ିଶୀ ଡାନ୍ସରେ ପିଜି କରିଛ? ମାଷ୍ଟର ଡିଗ୍ରୀ କରିଛ ଓଡ଼ିଶୀ ଡାନ୍ସରେ?
ଆଜ୍ଞା ସାର୍।
ବା, ତାପରେ?
ଏବେ ସାର୍ ଏଇଠି ରହୁଛି ରିଲେଟିଭଙ୍କ ଘରେ।
ଡାନ୍ସ ପାଇଁ?
ଆଜ୍ଞା ସାର୍।
ବଢ଼ିଆ। ତମର ଭେରିଏସନ୍ସ ଅଛି ତମ ଷ୍ଟେପ୍ରେ।
ଆଜ୍ଞା ସାର୍।
ତମର ଟ୍ରାନଜିସନ୍ ଗୁଡ଼ାକ, ଆମେ ଏତେ ଡାନ୍ସର ଏପର୍ଯ୍ୟନ୍ତ ଦେଖିଲୁଣି।
ଆଜ୍ଞା ସାର୍।
ମାନେ ପାଖାପାଖି 30-40 ଜଣ ଆମେ ଡାନ୍ସର ଦେଖି ସାରିଲୁଣି।
ଆଜ୍ଞା ସାର୍।
ବଟ୍ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଯିବାର ଯେଉଁ ଟ୍ରାନଜିସନ୍ଟା ତମର ସବୁଠୁ ପରଫେକ୍ଟ।
ଆଜ୍ଞା ସାର୍।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ।
ଏତେ ଡାନ୍ସର ଗଲେଣି, କାହାର ସେ ଟ୍ରାନଜିସନ୍ ନାହିଁ, because ସେମାନେ ଏତେ ପ୍ରଫେସନାଲି ଶିଖିନାହାନ୍ତି। ବଟ୍ ତମର ଟ୍ରେନିଂ ଆଉ ତମର ଟ୍ରାନଜିସନ୍ ଲେଭେଲ୍ ବହୁତ ହି ଅଲଗା ପ୍ରକାର।
Thank you sir.
ଆଉ ଯେତିକି ଯାହା ଦରକାର ଯେଉଁ ସମୟରେ ସେଇ ଷ୍ଟେପିଂ ଗୁଡ଼ାକ କରିଛ, ନିଜେ କୋରିଓଗ୍ରାଫି କରିଛ?
ଆଜ୍ଞା ସାର୍।
ବହୁତ ଭଲ। ମାଷ୍ଟର ଡିଗ୍ରୀ କରିଛ ଓଡ଼ିଶୀରେ, ମାନେ ତ ଡେଫିନେଟଲି ବହୁତ କିଛି କରିପାରିବ। ବଟ୍ ମୁଁ ଏହା କହିବି, thank you that ତମ ଦେବଦାସୀକୁ ଆସିଲ। ଏଇ ପ୍ଲାଟଫର୍ମ ତମକୁ ଭବିଷ୍ୟତରେ ଗୋଟେ ବହୁତ ବଡ଼ ମଞ୍ଚ ଦେବ ଏବଂ you ନେଭର ନୋ କେତେବେଳେ ନିଜେ କୋରିଓଗ୍ରାଫର ହେଇକି ଏଠି ବସିଥିବ, ରାଇଟ୍?
ଆଜ୍ଞା ସାର୍। ଆଜ୍ଞା ସାର୍।
ସୋ ଏତେ ଏଜୁକେଟେଡ୍ ଝିଅ ହେଇକି, ଇଣ୍ଡିପେଣ୍ଡେଣ୍ଟ ହେଇକି ଏଇ ଶୋକୁ ଆସିଥିବାରୁ ତୁମକୁ ଧନ୍ୟବାଦ।
Thank you ସାର୍.
ଏବଂ ୟାକୁ କରିୟର କରିଛ, ସ୍ୱପ୍ନ ଦେଖିଛ ଆଗକୁ ନେବା ପାଇଁ, ସେଥିପାଇଁ ଧନ୍ୟବାଦ। ଏବଂ ମୁଁ ଡେଫିନେଟଲି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ଧନ୍ୟବାଦ ଦେବି ଯେ ତମ ଭଳିଆ ଝିଅମାନଙ୍କ ପାଇଁ, ଯିଏ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ଯିଏ ନାଚକୁ ନେଇକି ଭବିଷ୍ୟତ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଏମିତି ଗୋଟେ ଶୋ ତିଆରି କରିଛନ୍ତି।
ଆଜ୍ଞା ସାର୍।
So one of the asset ମୁଁ କହିବି ଦେବଦାସୀ ପାଇଁ।
Thank you.
All the best Swagatika, and ତମେ ତ ଯାଉଛ ଆଗକୁ ଆମ ସାଙ୍ଗରେ, ଆସିକି Card ନେଇକି ଯା।
Thank you, thank you.
Come.
Thank you sir.
Swagatika, ବହୁତ ବହୁତ ଶୁଭେଚ୍ଛା।
Thank you.
ଆଶା କରିଥିଲ ପରଫର୍ମାନ୍ସ ବେଳେ ଯେତେବେଳେ ଡାନ୍ସ କରୁଥିଲ, ଲାଗୁଥିଲା କି ହଁ, ଇମ୍ପ୍ରେସ୍ ହଉଛନ୍ତି?
ହଁ। ହଁ।
ତାହେଲେ ତମ ବିଶ୍ୱାସ ତମକୁ ଆଣିଦେଇଛି ମେଗା ଅଡିସନର ଟିକେଟ୍। ମେଗା ଅଡିସନ ପାଇଁ କ'ଣ ପ୍ଲାନିଂ ଆରମ୍ଭ ହେଲା ନା ନାଇଁ, ଗଲା ପରେ ଆରମ୍ଭ କରିବ?
ଗଲା ପରେ ହିଁ ଆରମ୍ଭ କରିବି, ଏବେ କିଛି ବି।
ଏବେ ଟିକେ ନିଶ୍ୱାସ ନେବ।
ହଁ।
ବହୁତ ବଢ଼ିଆ, ବହୁତ ସାରା ଶୁଭେଚ୍ଛା, ଆଉ ଆମେ ଆଶା କରିବୁ ମେଗା ଅଡିସନରେ ଆହୁରି ବଢ଼ିଆ ପରଫର୍ମାନ୍ସ ଦେବ।
Thank you.
All the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବିନୋଦିନୀ।
ଆଜ୍ଞା ମ୍ୟାମ୍।
ବଢ଼ିଆ ସୁନ୍ଦର ଦେଖାଯାଉଛ, ବଢ଼ିଆ ଫୁଲ ବି ଲଗେଇଛ।
Thank you ma'am. Thank you ma'am.
ଜାଣିଛ ବିନୋଦିନୀ, ମୋର ଜେଜେମାଙ୍କ ନାଁ ବିନୋଦିନୀ ଥିଲା। ସେ ନାହାନ୍ତି, ଚାଲିଗଲେଣି, ବହୁତ ବର୍ଷ ହେଇଗଲାଣି। ଆଜିକାଲି ଏସବୁ ନାଁ ବି ବହୁତ କମ୍ ହେଇଗଲାଣି, ଶୁଣିବାକୁ ମିଳୁନି, ଲୋକ କମ୍ ଦେଉଛନ୍ତି ଏମିତି ଟ୍ରାଡ଼ିସନାଲ୍ ଓଡ଼ିଆ ନାଁ ସବୁ। ବଟ୍ ଯାହା ହଉ, ଏତେ ପୁରୁଣା ନାଁ ବାପା ମା ଦେଇଛନ୍ତି ମାନେ କିଛି ଚିନ୍ତା କରିକି ହିଁ ଦେଇଥିବେ ଭାବୁଛି ମୁଁ।
ତ ଆଜି
ମୋର ମମି ଡାଡି ଟିକେ ବେଶୀ ଚିନ୍ତା କରିକି ଏମିତି ନାଁଟା ଦେଇଛନ୍ତି, ଆଉ କାହା ପାଟିରେ ପଶୁନି। ମାନେ ଯିଏ ଯାହା ମନ ଇଚ୍ଛା ଡାକିଲା, ଆଉ ସେଇଟା ଚାଲିଛି।
But you became a brand.
ତାହେଲେ ବିନୋଦିନୀ, ଦେଖିବା କ'ଣ ପ୍ରିପେୟାର ହେଇକି ଆସିଛ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଓକେ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
ଏଇଟା ମୋ ଫେଭରେଟ୍ ଗୀତ ଆଉ ଏଇଟାରେ ମୁଁ ପରଫର୍ମ କରିଥିଲି, ଜାଣିଛ?
ଆଜ୍ଞା।
ଏଇଟା ମାନେ କ'ଣ କହିଲ? ଦହିହାଣ୍ଡି କିଏ, ରାଧା ନା କୃଷ୍ଣ ନା କ'ଣ ଇଏ?
ଗୋପୀ।
ଗୋପୀ କାହା କହୁଛନ୍ତି?
ନାଇଁ, ଗୋପୀମାନେ ଯେତେବେଳେ ଦହି ନେଇକି ଆସୁଥିବେ, କୃଷ୍ଣ ଲୁଚି ଲୁଚି ଦେଖୁଥିବେ ତାକୁ, ସେଥିପାଇଁ।
ମାନେ ଗୋପୀମାନେ କହୁଛନ୍ତି ଯେ ଦହି ହାଣ୍ଡି ଢାଙ୍କିକି ରଖ, ନହେଲେ କୃଷ୍ଣ ସବୁ ଖାଇଯିବେ, ଏଇଆ ତ?
ଆଜ୍ଞା।
ବଢ଼ିଆ ଗୀତ ନେଇଛ, ଆଉ ଟିକେ ଏକ୍ସପ୍ରେସନ୍ ଦରକାର ପଡ଼ୁଥିଲା। ମାନେ ଗୀତ ଅନୁସାରେ ଏତେ ବଢ଼ିଆ ମେଲୋଡ଼ିୟସ୍ ଗୀତ, ଏକ୍ସପ୍ରେସନ୍ କରିବାର ବହୁତ ମାନେ ସ୍କୋପ୍ ଅଛି ଏଇଟାରେ କରିବା ପାଇଁ।
ଆଜ୍ଞା ମ୍ୟାମ୍।
କିନ୍ତୁ ଜାଣିନି ଆଜି କ'ଣ ହେଇଛି, କିନ୍ତୁ ମୁଁ ସେତିକିଟା ପାଇଲିନି।
ଆଜ୍ଞା ମ୍ୟାମ୍।
ମ୍ୟାମ୍, ଆମେ ଗୋଟେ ଜିନିଷ କଲେ ପାଇପାରିବା।
କୋଉଟା କହିଲେ?
ଆପଣଙ୍କର ଫେଭରେଟ୍ ଗୀତ ଆପଣ ନିଜେ ପରଫର୍ମ କରିଛନ୍ତି, ତାହେଲେ ମଞ୍ଚ ଉପରେ ଆମେ କାହିଁକି ଆପଣଙ୍କ ପରଫର୍ମାନ୍ସ ଦେଖିପାରିବୁନି, है ନା? ମ୍ୟାମ୍ଙ୍କର ଟିକେ ଡାନ୍ସ ହେବା ଦରକାର ନା ନାହିଁ?
Yes sir.
Yes, Soma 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 Soma, yes please.
ଆଜ୍ଞା ସାର୍।
ମାମା, ଆମେ ବହୁତ ଏନ୍ଜୟ କଲୁ ତମ ପରଫର୍ମାନ୍ସରେ ଏବଂ ସୋମା ମ୍ୟାମ୍ଙ୍କର ପରଫର୍ମାନ୍ସ ବି ଆମେ ଦେଖିଲୁ। ତାଙ୍କ ସାଙ୍ଗରେ ଆମେ ବି ପରଫର୍ମ କଲୁ, ରହିପାରିଲୁନି। ବଟ୍ ତମ ପରଫର୍ମାନ୍ସ ଯଦି କଥା ଆସିବ, ମୋତେ ଲାଗୁଛି ତମ ପ୍ରିପାରେସନ୍ରେ କମି ରହିଯାଇଛି। ତମେ କମ୍ଫର୍ଟେବୁଲ୍ ନଥିଲ ତମ କଷ୍ଟ୍ୟୁମ୍ରେ, ଦୁଇ ତିନି ଥର ଝୁଣ୍ଟୁଥିଲ ଆଉ ମନେ ପକାଉଛ କୋରିଓଗ୍ରାଫି। ସୋ ଏଇ ବର୍ଷ ଟିକେ ପ୍ରିପାରେସନ୍ କମ୍ ରହିଛି ତମର। ନେକ୍ସଟ ଇୟର୍ ପ୍ରିପେୟାର ହେଇକି ଆସ ଆଣ୍ଡ ଭଲ ପରଫର୍ମ କର ଆଉ ଟିକେଟ୍ ନେଇକି ଯା। Okay, all the best.
ଆଜ୍ଞା sir, Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।